ଦୀପାବଳିରେ ଆସୁଛି ବଡ଼ ବର୍ଷା। ତେବେ ପୁଣି ଭିଜିବାକୁ ଯାଉଛି ଓଡ଼ିଶା। କାଳୀପୂଜାରେ ମଧ୍ୟ ଭିଜିବ ଓଡ଼ିଶା। ତେବେ ବର୍ତ୍ତମାନ ସମୟରେ ଯାହାକି ପାଣିପାଗକୁ ନେଇ ଆସିଲା ବଡ଼ ଖବର, ଆସନ୍ତା 18 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ ଏବଂ ଯାହାକି ସକ୍ରିୟ ହୋଇ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଯାହାକି ଏହା ବାତ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଏ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ଚାଲନ୍ତୁ ଜାଣିବା କ'ଣ କହିଛନ୍ତି। ତା ସହ ଯଦି ବାତ୍ୟା ସମ୍ଭବ ହୁଏ, ତେବେ ଓଡ଼ିଶା ପ୍ରତି ଏହାର ବିପଦ କେତେ କ'ଣ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ, ଚାଲନ୍ତୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୂଚନା ମୁତାବକ, ଆସନ୍ତା 18 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଥିବା ବଙ୍ଗୋପସାଗର ଆଡ଼କୁ ମୁହାଁଇବ ଓ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଆସନ୍ତା 18 ତାରିଖରେ ଏକ ଘୂର୍ଣ୍ଣିବଳୟ ଏବଂ 20 ତାରିଖ ବେଳକୁ ଏହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପରେ ପରିଣତ ହେବ। ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ, ସେ ନେଇ ବର୍ତ୍ତମାନ ସମୟରେ ଆକଳନ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଗତି ଓ ସ୍ଥିତିକୁ ଦେଖି ଆକଳନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଥିଲା, ଯାହାକି ବର୍ଷା ମଧ୍ୟ ହୋଇଥିଲା। ଠିକ୍ ସେହିଭଳି ଆଜି ମଧ୍ୟ କେତେ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକୁ ଯାହାକି ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ଅଞ୍ଚଳର ମୌସୁମୀ ପ୍ରତ୍ୟାବର୍ତ୍ତନ ପୂର୍ବାନୁମାନ କରାଯାଇଥିବା ବେଳେ ଆସନ୍ତା 4 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ଚାଲିଯିବ। ଚଳିତ ମାସ ପହିଲାରୁ ଏପର୍ଯ୍ୟନ୍ତ ରାଜ୍ୟରେ 113.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ପରିମାଣ ଠାରୁ 71.3 ମିଲିମିଟର ଠାରୁ ପ୍ରାୟ 60% ଅଧିକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହାକି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଏହିଭଳି ଭାବେ ପାଣିପାଗ ସମ୍ପର୍କିତ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଚାହୁଁଥିଲେ ନିହାତି ରୂପରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ।